गुलशन खिले और खिले गुलदस्ते और दोस्तों, इस संगमरमर महफिल में आप सभी साथियों को आपका होस्ट और दोस्त मिस सोना की ओर से बहुत बहुत शुभकामनाएं और प्यार भरा नमस्ते। କଳାକୁ କରିଛି ଜୀବନ ସାଥୀ ମୁଁ, କଳାକାର ମୋର ବନ୍ଧୁ। କଳାକୁ କରିଛି ଜୀବନ ସାଥୀ ମୁଁ, କଳାକାର ମୋର ବନ୍ଧୁ। ଦର୍ଶକ ପ୍ରେମରେ ବନ୍ଧା ପଡ଼ିଅଛି ମୋର ପ୍ରତିଟି ରକ୍ତର ବିନ୍ଦୁ। ସାଥୀ, ହଜାରେ ପ୍ରେମିକର ପ୍ରେମିକା ସାଜି ମୋ ସାଥୀ କରିଛି ଏ ରାତି। ହଜାରେ ପ୍ରେମିକର ପ୍ରେମିକା ସାଜି ମୋ ସାଥୀ କରିଛି ଏ ରାତି। କିଏ କହେ ମତେ କଳଙ୍କିନୀ ତ କିଏ କହେ ପୁଣି ଅସତୀ। ସବୁ ଆବର୍ଜନାକୁ ହୃଦୟ ରଖି, ସବୁ ଆବର୍ଜନାକୁ ହୃଦୟ ରଖି ଗଙ୍ଗା ହୋଇଛି ସତୀ। ସବୁ କଳଙ୍କକୁ ନିଜ ଦେହେ ବୋଳି ମୁଁ କେବଳ ଆପଣମାନଙ୍କୁ ହସ ବାଣ୍ଟୁଥିବି, ଖୁସି ବାଣ୍ଟୁଥିବି। ପାଶେ ଥିଲେ ଆପଣମାନଙ୍କ ଭଳି ସାଥୀ, ଆପଣମାନଙ୍କ ଭଳି ସାଥୀକୁ ତ ନିଶ୍ଚୟ ହସ ଖୁସି ବାଣ୍ଟିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଆମ ଦର୍ଶକ ଆମ ପାଇଁ ଭଗବାନ। ସେଥିପାଇଁ ତ କହିବାକୁ ଚାହେଁ ବନ୍ଧୁ, ପ୍ରଥମ ଦେଖାରେ କରିଲ ନିଜର ଆଖିରେ ମିଶେଇ ଆଖି, ପ୍ରଥମ ଦେଖାରେ କରିଲ ନିଜର ଆଖିରେ ମିଶେଇ ଆଖି, ପ୍ରେମ ବୋଲି ଯୋଉ ଅଢ଼େଇ ଅକ୍ଷର ହୃଦୟରେ ଦେଲ ଲେଖି। ଆପଣମାନେ ଲେଖିଛନ୍ତି କି ନାହିଁ ମୁଁ ଜାଣିନି, ମତେ ଜଣା ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ହୃଦୟରେ ଡେଫିନେଟଲି ଲେଖିବାକୁ ଚାହେଁ, I love you.
Just a minute. ଜୀବନର ଚଲାପଥେ ସାଥୀ ତ ମିଳିବେ ହଜାରେ, ଜୀବନର ଚଲାପଥେ ସାଥୀ ତ ମିଳିବେ ହଜାରେ। କିଏ ଦେଇଯାଏ ଫୁଲର ଫଗୁଣ ତ କିଏ ଦେଇଯାଏ ଲୁହର ଶ୍ରାବଣ। ତଥାପି ନାହିଁ ମୋର ଅବଶୋଷ, ମୁଁ କେବଳ ଦେଖିବାକୁ ଚାହେଁ ମୋ ଦର୍ଶକଙ୍କ ଓଠରେ ହସ, କାରଣ ମୋ ଦର୍ଶକ ମୋ ପାଇଁ ଭଗବାନ। ଆଚ୍ଛା ମ୍ୟାଡାମ, ମଞ୍ଚକୁ ଆସିଲ, ମଜା ମଜା କଥା କହିଲ, ମିଠା ମିଠା କଥା କହିଲ।
କହିଲି। କହିଲି।
ଖୁବ ଭଲ ଲାଗିଲା। କିନ୍ତୁ ତା ପୂର୍ବରୁ ତୁମକୁ ଗୋଟେ ସୂଚନା ଦେବାକୁ ଚାହେଁ।
କୋଉ ବିଷୟରେ?
ସୂଚନାଟି ହେଲା ଏଇଆ ଯେ ଓଡ଼ିଶାର ଅନେକ ମଞ୍ଚରେ ତମେ ପ୍ରୋଗ୍ରାମ କରିଛ, ଉପସ୍ଥାପନା କରିଛ, କିନ୍ତୁ ଭାଗ୍ୟରେ ଥିଲେ ମିଳେ ଏ ବାଲେଶ୍ୱର ମଞ୍ଚରେ ଥାଇ ଉପସ୍ଥାପନା କଲେ ବା କଳା ପରିବେଷଣ କଲେ। କାରଣ ଏ ବାଲେଶ୍ୱର ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି, ଆଉ ବିଶେଷ କରି ଯାତ୍ରା ଜଗତର ଏନ୍ତୁଡ଼ିଶାଳ ବୋଲି ସାରା ଓଡ଼ିଶା ନୁହେଁ, ପ୍ରତ୍ୟେକ ଯାତ୍ରାକୁ ଭଲ ପାଉଥିବା ଦର୍ଶକମାନେ ଜାଣନ୍ତି। ଏବଂ ଆଉ ଗୋଟେ ସୂଚନା ତୁମକୁ ଦେଇଦେଉଛି, କଥା କହିବା ପୂର୍ବରୁ ଦୟାକରି ଶାଳୀନତା ରକ୍ଷା କରିବ, କାରଣ ଏଠିକା ଦର୍ଶକ ହେଉଛନ୍ତି ସମ୍ପୂର୍ଣ୍ଣ ନିଆରା। ସାରା ଓଡ଼ିଶାରେ ଯଦି ଶିକ୍ଷିତଙ୍କ ସଂଖ୍ୟା ଗଣନା କରାଯାଏ, ତେବେ ମୋ ପୁଣ୍ୟ ପବିତ୍ର ବାଲେଶ୍ୱର ମାଟି ଏକ ନମ୍ବରର ମାଟି। ସେଇ ମାଟିରେ ଛିଡ଼ା ହେଇ ଦୟାକରି ତମେ କଥା କହିବା ପୂର୍ବରୁ 100 ଥର ଭାବିବାଟା ଉଚିତ।
କାଇଁ, ମୁଁ କିଛି ଅସୁବିଧା କଲି?
ଏଯାଏ ଅସୁବିଧା କିଛି କରିନ, ଆଗକୁ ନ କରିବ ବୋଲି ଗ୍ୟାରେଣ୍ଟି କଣ ଅଛି?
ଏ ହେ, ମୋର ସେସବୁ ଅଭ୍ୟାସ ନାହିଁ, ଅଭ୍ୟାସଟା ତମର ଅଛି।
ଅଭ୍ୟାସଟା ମୋର ଅଛି, ତମର ନାହିଁ? ତାହେଲେ ଆସୁ ଆସୁ କେମିତି କହିଲ ପ୍ରଥମ?